ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋଡାଲଗୁଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ନବରଙ୍ଗପୁର-ଇନ୍ଦ୍ରାବତୀ ମୁଖ୍ୟ ରାସ୍ତାରେ ଗୁରୁବାର ସନ୍ଧ୍ୟା ୭ଟା ୧୫ ମିନିଟ ସମୟରେ ଏକ ବାଇକ ଦୁର୍ଘଟଣାଗ୍ରସ୍ତ ହୋଇଛି। ନନ୍ଦାହାଣ୍ଡି ବ୍ଲକର ମେଣ୍ଟ୍ରି ଗ୍ରାମର ୨୮ ବର୍ଷୀୟ ବୁନୁ ଗୌଡ଼ ନିଜ ସାଙ୍ଗର ହିରୋ ବାଇକ CG 18B 7170କୁ ଧରି ପାପଡ଼ାହାଣ୍ଡି ଠାରୁ ନିଜ ଗାଁକୁ ଫେରୁଥିବା ସମୟରେ ପୋଡାଲଗୁଡା ପଂଚାୟତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁନୁର ମୁଣ୍ଡ ଓ ହାତରେ ଆଘାତ ଲାଗିଛି। ପୋଡାଲଗୁଡାର ସମାଜସେବୀ ତଥା ସାମ୍ବାଦିକ କୋରେଶ ଉପାସୀ ଘଟଣାସ୍ଥଳରେ ପହଞ୍ଚି ବୁନୁକୁ ପାଣି ପିଇବାକୁ ଦେଇ ୧୦୮ ଗାଡି ଡାକି ଓ ପରିବାର ବର୍ଗଙ୍କୁ ସୂଚନା ଦେଇଥିଲେ। ୧୦୮ ବୁନୁକୁ ଚିକିତ୍ସା ନିମନ୍ତେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଛନ୍ତି। ସୂଚନା ପ୍ରକାରେ ବୁନୁ ଗୌଡ଼ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରୁ ଆମ ପ୍ରତିନିଧି ମଧୁସୂଦନ ହରିଜନଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।